ବଲାଙ୍ଗୀର ଉପକଣ୍ଠ ଲଖପାଲି ଗାଁରେ ଶୋକାକୁଳ ପରିବେଶ। କାରଣ 5 ଦିନ ଭିତରେ ଝାଡ଼ାବାନ୍ତିରେ ଦୁଇ ମହିଳାଙ୍କ ମୃତ୍ୟୁ। ଆଜି ସକାଳୁ ହିଁ 36 ବର୍ଷୀୟ ମହିଳା ମୋହିନୀ ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। ଗତ 3 ଦିନ ଧରି ଡାଇରିଆରେ ଆକ୍ରାନ୍ତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାଇରିଆ ୱାର୍ଡରେ ସେ ଚିକିତ୍ସିତ ହେଉଥିଲେ। ଆଉ ଆଜି ସକାଳୁ ସକାଳୁ ଆଖି ବୁଜିଦେଲେ। ଠିକ୍ ସେମିତି ଆଉ ଜଣେ ମହିଳା ବେଲମତୀ ରଣାଙ୍କର ମୃତ୍ୟୁ ହୋଇଛି। ଏବେ ବି ଗାଁରେ 50 ଲୋକ ଡାଇରିଆରେ ଆକ୍ରାନ୍ତ ଥିବା ଗାଁ ଲୋକଙ୍କ ଅଭିଯୋଗ। ହସ୍ପିଟାଲରେ 4 ଗୁରୁତର ଚିକିତ୍ସିତ ହେଉଛନ୍ତି। ହେଲେ ଘଟଣାର 10 ଦିନ ପରେ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ନିକଟରେ ଥିବା ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଗାଁରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ଜଣେ ପରେ ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଡାଇରିଆ ଉପରେ ରୋକ ଲଗାଇବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଗାଁ ଲୋକଙ୍କ ଅଭିଯୋଗ।
ମୋର୍ ମାଟା ଯେନ୍ତା ଟିକେ ଟିକେ କର ଟିକେ କମଲା ହେଲା ଯେନ୍ତା ଆନ୍ଲୁ ଆରୁ ଘରେ ଜୀବନଟା ଛାଡ଼ିଗଲା। ଆରୁ ସେନୁ ଆଡ଼ମିଟ୍ କରିଥିନୁ। ସେଟା ଝାଡ଼ା ବାନ୍ତିରେ କରାହେଇଥିଲା। ଆର୍ ଘରେ ଝାଡ଼ା ବାନ୍ତି ବେଲେ ଆମର୍ ସାନ ଘରେ ଝାଡ଼ା ବାନ୍ତି ହେଇଛନ୍। ସେ ବି ଟିକେ ସେନୁ ଡାକ୍ତରନୁ କୁହାବୁଲା କଲା ଯେନ୍ତା ସେ ବି ଆସିକିରି ଘରେ ଟିକେ ବନି ହେଇ ଅଛି। କାଁ କର୍ମା, କର୍ମ ଭାଗ୍ୟଟା ଯେନ୍ଟା ଅଛି ଆର୍ କାଁ କର୍ମା ଆରୁ ସେ ତ ସେଥି ଆମେ ତ ଗଠେଇ ନି ପାରୁନି। ହଁ, ୟା ଆର୍ ଗୋଟେ ଗାଁର ଖରାପ ହାରାହୁରି ଜହନି ହେଲେ ବି ଗାଁ 40-45ଟା ଝାଡ଼ା ବାନ୍ତି ହେଇଯାଉଛନ୍। ନି ଡରମୁ ଆର୍ କେନ୍ତା କର୍ମୁ ବୁଆ? ଡରମୁ ତ ବାଧ୍ୟ, ଘରୁ ଭଡ଼ାକେ ବି ନି ବାହାରବାର୍ ଲାଗି ସାହସ ନାଇଁ ପୁରବାର୍ ଆମର୍। ନାଇଁ, ଡାକ୍ତର ଟିମ୍ ମାନେ ଆଇଲେ ନି ଯେନ୍ଟା ହଉଛନ୍ ବଟିକା ଫଟିକା ଦିଆଦି କରୁଛନ୍, ଆମକୁ ସେଲୁନ୍ ଗୁଠେ ନି ଦେବାର୍, ସେଲାଇନ୍ ନି ଦେବାର୍। ଯେତେ ଝାଡ଼ା ବାନ୍ତି ହେଲେ ସେଲାଇନ୍ ନି, ଖାଲି ସିରପ୍ 2ଟା, ବଟିକା 4ଟା।
ଏଇଟା ଆଜ୍ଞା 8-10 ଦିନ ହେଇଗଲାନ, ଡେଲି ରେଗୁଲାର ଝାଡ଼ା ହଉଛନ୍। ଲେଡ଼ିସ୍ ଛୁଆନୁ ନେଇକରି ଲେଡ଼ିସ୍ ମାନେ ଦୁଇଟା ତ ମରି ସାରିଲେନ। ଆରୁ ଆମେ ହସ୍ପିଟାଲକେ ବି ଜଣେଇ ସାରିଲୁନ, ଆଶାକେ ବି ଜଣେଇ ସାରିଲୁ। ଆଶା ଡକ୍ଟରଙ୍କୁ, ଆଶା ଘରକେ ଡକ୍ଟର ମାନେ ଆସିକରି ବସୁଛନ୍, ଟ୍ୟାବଲେଟ୍ ଦଉଛନ୍, ORS powder ଦେଇ ଦଉଛନ୍ ଆଉ ପଲଉଛନ୍। କାହାର ଘରକେ ଚେକିଂ ନାଇଁ କରବାର୍ କି ଘର ଗାଁରେ କେନ୍ ପରିଷ୍କାର ଅପରିଷ୍କାର ମାଛି ଘାସି ସବୁ ବସୁଛନ୍, କିନ୍ତୁ ବ୍ଲିଚିଂ ପାଉଡ଼ର ଫାଉଡ଼ର ବି ନାଇଁ ଦେଖବାର୍ କି ଆମର ଗାଁରେ ଯେତେ ଢେକିଆ କଲ୍ ମାନେ ଅଛେ ବୋଲେ ସେଟା ମାନେ ବି ହେନ୍ତା ଅବସ୍ଥାରେ ପଡ଼ିଛେ, ବୁଝିଲେ କି? ସାଫ ସୁତର ବି ନାଇଁ ହେବାର୍। ଆମର ପଞ୍ଚାୟତର ସରପଞ୍ଚ ମାନଙ୍କୁ ବି ଜଣା ହେଇଛେ, ଆସିକରି ସେମାନେ ଖାଲି ଟିକେ ଦେଖି ଦଉଛନ୍ ଆଉ ପଲଉଛନ୍। କିଛି କିଏ ନି ଆସବାର୍, ବ୍ଲକରୁ କିଏ ନି ଆସବାର୍। ଆର୍ ମ୍ୟୁନିସିପାଲିଟିର ଯେ କେଚଡ଼ା ଯେତେ ଯେ ନିକେ ସେନେ ପକେଇ ଦଉଛନ୍, ଆମର ସେ କେଚଡ଼ା ପୁରା ପକେଇ ଦଉଛନ୍। ତାପରେ ଆମେ କମ୍ପ୍ଲେନ୍ କଲା ପରେ ସେ ଗେଟ୍ଟେ ଲଗେଇଦେଲେ ରାସ୍ତାରେ ପୁରା। ଏବେ ସେ ଭିତରକେ ଯେନ୍ତା ଢୁକି ନି ପାରବା କେଚଡ଼ା କଥା, ରୋଡ ପୁରା ମେନ୍ ରୋଡରେ ଗାଡ଼ି ମାନେ ଆସିକରି ପକଉଛନ୍।
କାହିଁକି ଓ କ'ଣ ପାଇଁ ଲଖପାଲିରେ ଡାଇରିଆ ବ୍ୟାପିଲା, ଆସନ୍ତୁ ଜାଣିବା ଗ୍ରାଉଣ୍ଡ ଜିରୋରୁ କେମିତି ଅଛି ବ୍ୟବସ୍ଥା ଓ ଅବସ୍ଥା। କେମିତି ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ ଲଖପାଲି ଗାଁ ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂର। 750 ଜଣ ସଂଖ୍ୟା ବିଶିଷ୍ଟ ଲଖପାଲି ଗାଁରେ ପିଇବା ପାଣିର ବ୍ୟବସ୍ଥା କହିଲେ ଏଇ କେବଳ ଗୋଟିଏ ମାତ୍ର ଓଭରହେଡ୍ ଟ୍ୟାଙ୍କ। ନଳକୂପରୁ ଟାଙ୍କିକୁ ପାଣି ଯାଏ, ତାକୁ ଲୋକେ ବ୍ୟବହାର କରନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଟାଙ୍କିରୁ ପିଇବା ପାଇଁ ପାଣି ନେଉଥିଲେ ବି କେବେ ବିଶୋଧିତ ହୋଇନାହିଁ। ଏପରିକି ନଳକୂଅ ଚାରିପଟେ ବି କାଦୁଅ ପଚପଚ। ଆଉ ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଜାଗା ଜାଗାରେ ପାଣି, ଗାଁ ଦାଣ୍ଡ କାଦୁଅରେ ଭର୍ତ୍ତି। ଏବେ ଦେଖନ୍ତୁ ଗାଁ ଲୋକେ ବ୍ୟବହାର କରୁଥିବା ଏକମାତ୍ର ପୋଖରୀର ଦୃଶ୍ୟ, ବ୍ୟବହାର ଯୋଗ୍ୟ ନୁହେଁ। ଆଉ ସବୁଠୁ ବଡ଼ କାରଣ ହେଉଛି ଗାଁ ମୁଣ୍ଡରେ ସହରୀ ଲୋକଙ୍କ ବର୍ଜ୍ୟବସ୍ତୁ ପକାଉଛି ବଲାଙ୍ଗୀର ପୌର ସଂସ୍ଥା। ଡମ୍ପିଂ ୟାର୍ଡ ଯୋଗୁଁ ଦୂଷିତ ଗାଁ ପରିବେଶ। 10 ଦିନ ଧରି ଡାଇରିଆ ଲାଗି ରହିଥିବାରୁ ବ୍ଲକ ଅଧିକାରୀଙ୍କୁ ଗାଁ ବିଶୋଧିତ କରିବା ପାଇଁ ରିପୋର୍ଟ ଦେଇଥିବା କହିଛନ୍ତି ଦାୟିତ୍ୱରେ ଥିବା ଡାକ୍ତର। ଦୁଇ ଜଣଙ୍କ ମୃତ୍ୟୁ ପରେ ବି ଗାଁରେ ମୁଠାଏ ବ୍ଲିଚିଂ ପାଉଡର ବି ପଡ଼ିନି। ହେଲେ ସବୁଠୁ ବିଡ଼ମ୍ବନା, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲେ ବି କାହିଁକି ଓ କ'ଣ ପାଇଁ ଚୁପ୍ ବସିଛି ପ୍ରଶାସନ। ଏପରିକି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କି ପ୍ରଶାସନିକ ଅଧିକାରୀ।
ସବୁଆଡ଼େ ନର୍ଦ୍ଦମା ପାଦି ପଡ଼ୁଛି। ଆମର ବଲାଙ୍ଗୀରରୁ ଯାହା ନର୍ଦ୍ଦମା ଆନୁଛନ୍, ସେ ଏଇ କୁକୁର ଫୁକୁର ଯାହା ଗାଁ ଦାଣ୍ଡ ମରୁଛନ୍, ସେମାନେ ପକେଇ ଦଉଛନ୍। 2 ମାସରୁ ଆଗରୁ ନିକେ ଧୂଆଁ ଲଗେଇ ଦଉଛନ୍, ଆମର ଗାଁ ବି ଧୂଆଁ ଛାଡ଼ିଯାଏ। ସେ ହଁ ପୁରେଇ ଦେଉଛନ୍ତି। ସେ ପ୍ରୋବ୍ଲେମ୍ ଲାଗି ଏଇଟା ଆମର ଗାଁକେ ଡାଇରିଆ ହିସାବରେ ହେଇଯାଇଛି। କେନ୍
ପାଏନ୍ କେନୁ ଖାଏସ?
ସେ ଟାଙ୍କି ବସେଇ ସେନୁ ଖାଇସୁଁ ଆଜ୍ଞା।
ଯେ ପାଏନ୍ ସେନେ ବ୍ଲିଚିଂ ପାଉଡର ଫାଉଡର ପକଉଛ?
ନାଇଁ, କିଛି ନାଇଁ, କିଛି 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 ନାଇଁ ପକାବା।
ଏ ଅସଫା ଲାଗି ହଉଛି?
ହଁ, ଏ ଅସଫା ଲାଗି ହଉଥିବା, ପୁହୁର ଲାଗି।
ପୁହୁର ଲାଗି ହଉଛି।
ଆର୍ ମାଛି ଆଜ୍ଞା ବସି ନି ପାରବା, ଖାଇ ନି ପାରବା, ଏନ୍ତା ଖାଲି ମାଛି।
ଗାଁରେ ବ୍ଲିଚିଂ ପାଉଡର ଫାଉଡର ପକେଇଛ?
କେଭେ ନି ପକାବା। ନି ଡର ଲାଗ୍ବା ହେନ୍ତା ସବେ ଦିନକେ ଦିନ ମେଡ଼ିସିନ ଯଦି ଯିମୁ ଆମେ ଏଇ ହସ୍ପିଟାଲ ପରେ ଡର ନି ଲାଗ୍ବା?
ଗୋଟେ ଗୋଟେ କରି ମରୁଥିବେ।
ମରୁ ମରୁ ହସ୍ପିଟାଲ ଯଦି ଢୁକି ଯିମୁ, ଦୁଇଟା ମଲେନ, ଡର ଲାଗ୍ବା କି ନାଇଁ ଲାଗି?
ଆକ୍ଚୁଆଲି 10 ତାରିଖ ଦିନ ପହଲା କେସ୍ ଆମେ ଗାଁରେ ହୋଇଛି ବୋଲି ଆମେ ଖବର ପାଇଥିଲୁ। ଆଉ 10 ତାରିଖ ଏକା ଆମର MPHS MPHW ମାନେ ଆସିଥିଲେ ଗାଁକେ ଏଇଟା କରିକି। ଆଉ ଆମେ ସେ ସେମ୍ ଡେରେ ଏକା JERWSSକୁ ଖବର ଦେଇଥିଲୁ ଅଫିସ।
10 ତାରିଖରେ?
10 ତାରିଖ ଦିନ ଏକା।
ଆଜି କେତେ ତାରିଖ?
ଆଜି କେତେ? 19 ତାରିଖ, 20, ଆଜି 20 ତାରିଖ ହେଲା।
ବିଫୋର 10 ଡେଜ୍ ଆପଣ?
ହଁ, ଆମେ ଇନଫର୍ମେସନ୍ ଦେଇଥିଲୁ। ନାଇଁ, ସେ 10 ତାରିଖ ଖବର ଦେଇଥିଲୁ ଯେନ୍ ଆମେ ଯେ କିଛିଟା କେସେସ୍ ଅଛନ୍ ଗାଁରେ ଆଉ ଡ୍ରିଙ୍କିଂ ୱାଟର ସୋର୍ସେସ୍ ମାନେ ଡିସଇନଫେକ୍ସନ୍ କରିଦିଆଯାଉ ବୋଲି।
ତ ଯେହେତୁ ଟ୍ୟୁବୱେଲ୍ ରହୁଛେ, ତ ଟ୍ୟୁବୱେଲ୍ଟା ଆମର ଷ୍ଟାଫ୍ ଆସିକି ନାଇଁ କରିପାରନ୍ ଡିସଇନଫେକ୍ସନଟା, ସେଥିର୍ଲାଗି ଆମେ RWSS ଯୋଡ଼େଇ ଦେଇଥିଲୁ ସେଦିନ ଏକା। ବ୍ଲିଚିଂ ତ ନଲକୁଆଁରେ ପକାବାଟା ଆମେ ନାଇଁ ଜାଣି ଆକ୍ଚୁଆଲି, କାରଣ ଆମର OT ଟେଷ୍ଟଟା କରାହେସି। OT ଟେଷ୍ଟରେ ଆମର ସବୁବେଳେ
ଜରୁରୀ କି ନାଇଁ ଇହାଦେ ସାନିଟେସନଟା?
ନିହାତି ଭାବେ ଡ୍ରିଙ୍କିଂ ୱାଟର କରିବାଟା ଜରୁରୀ ହେ। ଡ୍ରିଙ୍କିଂ ୱାଟର ଡିସଇନଫେକ୍ସନ କରିବା ଦରକାର ନିହାତି ଭାବେ।
ଆପଣ ରିପୋର୍ଟ ଦେଇଛନ୍?
ହଁ, ଆମେ ବ୍ଲକକୁ ଜଣେଇ ଦେଇଛୁ, ଅଲରେଡ଼ି ଚିଠି କରିଦେଇଛୁ ଆମେ ଅଫିସରୁ ବି।
10 ତାରିଖ?
10 ତାରିଖରେ।
ଗାଁରେ ବିକଳ ଚିତ୍ର। ଏଠି ବ୍ୟବସ୍ଥା ଅଛି, ହେଲେ ଅବସ୍ଥା ଖରାପ। ଡାଇରିଆ ନେଲାଣି ଦୁଇ ଜୀବନ। ଲୋକଙ୍କ ଭିତରେ ଭୟର ବାତାବରଣ, ହେଲେ ବିନ୍ଦାସ ପ୍ରଶାସନ। ବଲାଙ୍ଗୀର ଲଖପାଲି ଗାଁରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।